ଆଉ ଗୋ ଚାଲାଣଟାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବନ୍ଦ ହେବା ଦରକାର। ଆଉ ଯେଉଁ ଯେଉଁ ଜାଗାରେ ଚାଲାଣ ହେଉଛି, ସ୍ପଟ୍ ଉପରେ କାନୁନ ବ୍ୟବସ୍ଥାକୁ ହାତକୁ ନେଇକି ହିନ୍ଦୁମାନଙ୍କୁ କିଛି ଶିକ୍ଷା ସେମିତି ଦେବାକୁ ପଡ଼ିବ। ହିନ୍ଦୁମାନଙ୍କୁ ଅନୁରୋଧ, ବ୍ୟବସ୍ଥାରେ କିଛି ହେବନି। ଆମ ଯେଉଁ ମୂଲ୍ୟବାନ ଭୋଟ ଦେଲେ, ଆମ ହିନ୍ଦୁତ୍ୱକୁ ଏମାନେ ସୁରକ୍ଷିତ ରଖିବେ। କେତେ ଦୂର ସୁରକ୍ଷିତ ରଖିଛି ଆଜିର ଏ ସରକାର? ତାଙ୍କ ପାଇଁ ଏଇ ଯେଉଁ ଏବେର ମୁଖ୍ୟମନ୍ତ୍ରୀ ବି ତାଙ୍କ ପାଇଁ ଯାଇକି ଆନ୍ଦୋଳନ କରିଥିଲେ। ସେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ବିଷୟରେ ସେ ଭୁଲିଗଲେ ସବୁ, ସେ ଆଉ ଧାରାବାହିକ ଆଉ ସେ ଭୁଲିଗଲେ।
ସବୁବେଳେ ଦେଖୁଛୁ ଆପଣମାନେ ଗୋ ହତ୍ୟା ବନ୍ଦ କରିବା ପାଇଁ ବାହାରୁଛନ୍ତି। କେବେ ଗୋ ହତ୍ୟା ବନ୍ଦ ହେବ? କାହିଁକି ଗୋ ହତ୍ୟା ବନ୍ଦ ହେଇପାରୁନି?
ଗୋ ହତ୍ୟା ବନ୍ଦ ହେବାରେ ସାମ୍ବାଦିକମାନଙ୍କର କ'ଣ କିଛି ଭୂମିକା ନାହିଁ? ଗୋ ହତ୍ୟା ବନ୍ଦ ହେବାରେ ସାମ୍ବାଦିକମାନେ ଚାହିଁଲେ କ'ଣ କିଛି ହେଇପାରିବନି?
ଆମେ ତ ଖବର ଦେଖାଉଛୁ, ଖବର।
ଆଜ୍ଞା, ସାମ୍ବାଦିକମାନେ ଭୟଭୀତ ଅବସ୍ଥାରେ କିଛି ଜାଗାରେ ରହିଯାଉଛନ୍ତି, ଆଉ କିଛି ଜାଗାରେ ସାମ୍ବାଦିକମାନେ ପଇସା ନେଇକି ରହିଯାଉଛନ୍ତି। ଆଉ ସାମ୍ବାଦିକମାନେ ଯଦି ଆଗକୁ ବାହାରନ୍ତି, ଯେଉଁମାନେ ଭୟଭୀତ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ଆମମାନଙ୍କ ସାଙ୍ଗରେ ଆପଣମାନଙ୍କ ପାଖରେ ଯଦି ଟିକେ ହିନ୍ଦୁତ୍ୱ ବଞ୍ଚିଛି, ଆପଣମାନେ ବାହାରନ୍ତୁ। ଆପଣମାନଙ୍କ ଉପରେ ତୀର ବାଜିବା ପୂର୍ବରୁ ଆମେମାନେ ଆଗେ ଅଛୁ ଆପଣମାନଙ୍କ ସାଙ୍ଗରେ। ଆପଣମାନେ ଆଗକୁ ଆସନ୍ତୁ, ଆମ ଗୋ ହତ୍ୟା ପାଇଁ ଆପଣମାନେ ସହଯୋଗ କରନ୍ତୁ।
ପ୍ରକୃତରେ ଗୋ ହତ୍ୟା ପାଇଁ କିଏ ଦାୟୀ, କିଏ?
ଗୋ ହତ୍ୟା ପାଇଁ ସମସ୍ତେ ଦାୟୀ। ଆମେ ଦାୟୀ, ଆପଣ ଦାୟୀ, ସଂସାରରେ ସମସ୍ତେ ଦାୟୀ। ଗୋ ହତ୍ୟା ପାଇଁ ବେପାରୀ ଦାୟୀ, ମାଂସ ବେପାରୀ ଲୋକ ଦାୟୀ, ଯିଏ ନେଇକି ଯାଉଛି ଚାଲାଣି ଦାୟୀ, ଯିଏ କିଣୁଛି ସିଏ ଦାୟୀ, ଯିଏ ରପ୍ତାନି କରୁଛି ସିଏ ବି ଦାୟୀ।
କିନ୍ତୁ ଯେଉଁ ହିନ୍ଦୁମାନେ ଗାଈ ରଖୁଛନ୍ତି, ସେମାନେ କେତେ ଦାୟୀ?
ସେମାନେ ହେଉଛନ୍ତି ପ୍ରଥମ ଦାୟୀ। ସେମାନେ ହେଉଛନ୍ତି ଏମିତି ଗୋଟେ ଗୋଟେ ପାଗଳ। ବାପା ମା ଯଦି ତାକୁ ଜନ୍ମ ଦେଇକି ବୁଢ଼ା ହେଇଯାଉଛନ୍ତି, ସେମାନେ କ'ଣ ତାଙ୍କୁ ଟ୍ରେନ୍ ଲାଇନ୍ରେ ଶୋଇ ଦେଉଛନ୍ତି? ଏଗୁଡ଼ା କେଉଁ ଦେଶର ସିଷ୍ଟମ୍ ଅଛି ବୁଢ଼ା ହେଇଗଲେ ଗୁଳି ମାରିଦେବେ ବୋଲି? ସେ ସେଇ ଅବସ୍ଥା ହେଲେ କରିଦିଅନ୍ତେ, ଗୁଳି ମାରିଦିଅନ୍ତେ। ତାଙ୍କୁ ଯେଉଁ ବିକ୍ରି କରିଦେଉଛନ୍ତି ସବୁ, ତାଙ୍କର ରସ ସୁଚି ଖାଇଦେଲେ, ତାପରେ ତାଙ୍କୁ ବିକ୍ରି କରିଦେଲେ, ତାପରେ ତାଙ୍କ ପିଲାମାନଙ୍କର ପୁଣି ଆଇଲା, ତାଙ୍କୁ ଖାଇଲେ। ଏଗୁଡ଼ା ଏଇମାନେ କ'ଣ ଗୋଟେ ଗୋଟେ ରାକ୍ଷସ ନୁହଁ?
ତାହେଲେ ଏମାନଙ୍କୁ ତ ଗାଈ ପାଳିବାର ଅଧିକାର ନାହିଁ?
ଗାଈ ପାଳିବା ମାନେ ଅଧିକାର ଅଛି। ସରକାରଙ୍କୁ ଆମର ଦାବି, ସେତେ ମାତ୍ରାରେ ଗୋଶାଳା ଆମ ଓଡ଼ିଶାରେ କରନ୍ତୁ, ସେତେ ମାତ୍ରାରେ ଯେମିତି ଗାଈ ମାତାକୁ ଆମେ ରାସ୍ତାରେ ଛାଡ଼ିବା ପାଇଁ ଯେମିତି ଆମକୁ ଲୋକ ଆଉ ଥରେ ନ କହିବେ ଯେ ଆମେ ଛାଡ଼ିଦେବୁ ଆଉ ରଖିବେ କିଏ। ଆଜି ଯଦି ବର୍ତ୍ତମାନ କୌଣସି ଗୋରକ୍ଷକ ଏବେ କହିବ ମୁଁ ରଖିବି ବୋଲି, ଆପଣ ବି ଯଦି କହିବେ, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରୁ 200 ଗାଈ ଲୋକ ଆଣି ଥୋଇଦେବେ ଆପଣଙ୍କ ଦୁଆର ମୁହଁରେ, ଆପଣ କ'ଣ ଘର ଖଟ ଉପରେ ଶୋଇବେ? ମୋତେ କୁହନ୍ତୁ, ଖଟ ଉପରେ ଶୋଇବେ କି? ସେଇଟା ତ କରିବେନି ଆପଣ। ବର୍ତ୍ତମାନ ତାଙ୍କ ପାଇଁ ଗୋଶାଳା ଦରକାର। ଆଉ ଗୋଶାଳାଟାକୁ କେଉଁଠି କରିବ, କିଏ କରିବ? ସରକାର କରିବେ ନା ଆମେ କରିବୁ?
ଆଚ୍ଛା, ଆପଣଙ୍କ କଥାରୁ ଯାହା ଲାଗୁଛି ଯେ ପ୍ରତ୍ୟେକ ଗୋମାତାଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ରହିବା ଦରକାର, ଆଉ ତାଙ୍କ ରିପୋର୍ଟ କାର୍ଡରେ ତାଙ୍କ ଡେଥ୍ କେମିତି ହେଲା ସେଇଟା ବି ସ୍ପଷ୍ଟ ରହିବା ଦରକାର।
ହଁ, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ରହିବା ଦରକାର, ତାଙ୍କ ରିପୋର୍ଟ କାର୍ଡ଼ ରହିବା ଦରକାର। ଆଉ ଗୋ ଚାଲାଣଟାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବନ୍ଦ ହେବା ଦରକାର। ଆଉ ଯେଉଁ ଯେଉଁ ଜାଗାରେ ଚାଲାଣ ହେଉଛି, ସ୍ପଟ୍ ଉପରେ କାନୁନ ବ୍ୟବସ୍ଥାକୁ ହାତକୁ ନେଇକି ହିନ୍ଦୁମାନଙ୍କୁ କିଛି ଶିକ୍ଷା ସେମିତି ଦେବାକୁ ପଡ଼ିବ। ହିନ୍ଦୁମାନଙ୍କୁ ଅନୁରୋଧ, ବ୍ୟବସ୍ଥାରେ କିଛି ହେବନି। ଆମେମାନେ କାଲି ବି ଆନ୍ଦୋଳନ କରୁଥିଲେ, 25 ବର୍ଷର ସରକାରଙ୍କ ଅମଳରେ ଆମେ ଆନ୍ଦୋଳନ କରୁଥିଲେ, ଆଜି ବି ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛେ। ଆମ ଅଲଜିଆ ପଡ଼ିଲେ ଆମେ ଯଦି ଏଇଟା ବି ଖରାରେ ଆନ୍ଦୋଳନ କରି ନ ବୁଝିପାରିବା ଯେ ଆଜି ବି ଆମେ, କାଲି ଆମେ 25 ବର୍ଷର ସରକାର ଥିଲା, ସେ ସେକୁଲାରିଜମ ଥିଲା, ଆମେ ଆନ୍ଦୋଳନ କଲା ସ୍ୱାଭାବିକ। ଆଜି କ'ଣ ଆନ୍ଦୋଳନ କରିବା ସ୍ୱାଭାବିକ? ଆଜି ଆମେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରୁଛେ। ଆମ ଯେଉଁ ମୂଲ୍ୟବାନ ଭୋଟ ଦେଲେ, ଆମ ହିନ୍ଦୁତ୍ୱକୁ ଏମାନେ ସୁରକ୍ଷିତ ରଖିବେ। କେତେ ଦୂର ସୁରକ୍ଷିତ ରଖିଛି ଆଜିର ଏ ସରକାର?
ଆଚ୍ଛା ଭାଇ, ଆପଣଙ୍କୁ କ'ଣ
ଆମକୁ ଆନ୍ଦୋଳନ କରିବାକୁ ପଡ଼ୁଛି, ଆମ ଗୋମାତାର ସୁରକ୍ଷା ପାଇଁ ଆମକୁ ଆନ୍ଦୋଳନ କରିବାକୁ ପଡ଼ୁଛି ଆଜ୍ଞା। ଆ ଭିତରେ ଆହୁରି କିଛି ଜିନିଷ ଅଛି, ଆହୁରି ଆମର ହିନ୍ଦୁର ରକ୍ଷକ ଅଛନ୍ତି ଯେଉଁମାନେ ଦାରା ସିଂ ଭାଇଙ୍କ ଭଳିଆ ଲୋକ, ସେମାନଙ୍କ ପାଇଁ ଆଜି ଯାଏ କିଛି ହେଇପାରୁନି। ସେମାନେ ଆଜି ବି ସେ ଜେଲରେ ଅଛନ୍ତି। ତାଙ୍କ ପାଇଁ ଏଇ ଯେଉଁ ଏବେର ମୁଖ୍ୟମନ୍ତ୍ରୀ ବି ତାଙ୍କ ପାଇଁ ଯାଇକି ଆନ୍ଦୋଳନ କରିଥିଲେ। ସେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ବିଷୟରେ ସେ ଭୁଲିଗଲେ ସବୁ, ସେ ଆଉ ଧାରାବାହିକ ଆଉ ସେ ଭୁଲିଗଲେ।
ଆଚ୍ଛା ଭାଇ, ଆପଣଙ୍କ ସାମ୍ନାରେ ଯଦି ଜଣେ ହିନ୍ଦୁ ଭାଇଟିଏ ଜଣେ ମାନେ ମୁସଲିମ ଭାଇଙ୍କୁ ତାଙ୍କର ଗାଈ ଟେକି ଦଉଥିବେ, ତାହେଲେ ଆପଣ ସେଠି ପହଞ୍ଚିକି କ'ଣ କରିବେ?
ଆଉ ସେ ଜାଗାରେ ଆମେ ପହଞ୍ଚିକି ଯଦି ମୁଁ ହିନ୍ଦୁ ଭାଇଟିକି ଟେକି ଦେଉଥିବ, ପ୍ରଥମେ ସେ ହିନ୍ଦୁଟିକି ବୁଝେଇକି ମୁସଲିମ ଭାଇଟି ପାଖରୁ ଗାଈଟି ଆଣି ଗୋଶାଳାରେ ରଖିବି।
ଗୋଶାଳାରେ ରଖିବା?
ହଁ।
ଆଚ୍ଛା, ଗୋଶାଳାରେ ଯେଉଁମାନେ ରଖୁଛନ୍ତି ସେମାନେ କିଛି ପଇସା ଦେଇକି ଗାଈଙ୍କୁ ନେଇକି ରଖୁଛନ୍ତି ନା?
ସରକାର ସେଇଟା କରିବେ ନା କାହାର ଡିହ ବାଡ଼ି ବିକିକି, କିଏ ଜାଗା ବାଡ଼ି ବିକିକି ଆଣିକି ତାକୁ ସେ ଜିନିଷ କରିବ? ସେ ଜିନିଷ ସରକାର କରିବେ। ସରକାରଙ୍କୁ ଆମେ କାହିଁ ଭୋଟ ଦେଇଛେ? କ'ଣ ପାଇଁ ଦେଇଛେ ସରକାରଙ୍କୁ ଭୋଟ?
ପ୍ରକୃତରେ କ'ଣ ଗାଈଟିଏ ଯେତେବେଳେ କ୍ଷୀର ଦେଇପାରେନି, ଯେତେବେଳେ ବୁଢ଼ା ହେଇଯାଏ, ସେତେବେଳେ ତା ସେବାରେ
ଘୋଡ଼ା ଯେତେବେଳେ ଦୌଡ଼ି ପାରେନି, ସେତେବେଳେ ଘୋଡ଼ାଟିକି ତାକୁ ଟ୍ରାକ୍ରୁ ସାଇଡ଼୍ କରିଦିଆଯାଏ। ଇଏ ସେଇଭଳିଆ ଜିନିଷ ଗୋମାତାଙ୍କ ଉପରେ ବି ହେଉଛି, ହେଲା? ସେମିତିଆ ଜିନିଷ ଗୋମାତାଙ୍କ ଉପରେ ବି ହେଉଛି।
ନାଇଁ, ଗାଈଟେ ଯେତେବେଳେ କ୍ଷୀର ଦଉଥିବ, ଯେତେବେଳେ କାମ କରିପାରୁଥିବ, ସେତେବେଳେ ଆଶୀର୍ବାଦ ଦେଇପାରିବ। ଆଉ କ'ଣ ତାପରେ ତା ସେବା?
ଯେଉଁଠି ସରକାର 18 ବର୍ଷ ତଳ ପିଲାଙ୍କ ପାଇଁ ଯୋଜନା କରନ୍ତିନି ଯେଉଁ ରାଜ୍ୟରେ, ସେ ରାଜ୍ୟରେ ଆପଣ କେମିତି ଆଶା ରଖୁଛନ୍ତି? ଜଗନ୍ନାଥଙ୍କ ମାଟିରେ ଯେଉଁଠି ଲୋକ ମାନେ ମଟନ୍ ନାଁରେ ଏଠି ଗୋ ମାଂସ ଖାଆନ୍ତି, ଏଠି କେରଳା ନହେକି ବି ଲଭ୍ ଜିହାଦ କେସ୍, ସେଠି ଘରେ ଘରେ ଜିହାଦୀ ପଶା ପାଳି ଯାଉଛନ୍ତି, ହେଲା, ସେ ଜାଗାରେ ଆପଣ କେମିତି କ'ଣ ଇଏ କରୁଛନ୍ତି?
ଆଚ୍ଛା ଭାଇ, ଏ ଗୋମାତାଙ୍କ ପାଇଁ କ'ଣ କେବଳ ହିନ୍ଦୁ ଭାଇମାନେ ସଚେଷ୍ଟ ମାନେ ସଚେତନ ହେବେ?
ମୁସଲିମ ଭାଇଙ୍କର କଣ କିଛି କର୍ତ୍ତବ୍ୟ ନାହିଁ?
କିଛି କର୍ତ୍ତବ୍ୟ ନାହିଁ ବୋଲି ତ ସେମାନେ ତଡ଼ା ଖାଉଛନ୍ତି। କାହିଁ କର୍ତ୍ତବ୍ୟ ନାହିଁ? ସବୁ ମୁସଲିମ ଗୋ ହତ୍ୟା କରୁନାହାନ୍ତି, ସବୁ ମୁସଲିମ ସେଇଥିରେ ସାମିଲ ନାହାନ୍ତି। ତାପରେ ବି ତାଙ୍କ ସମ୍ପ୍ରଦାୟ ବଦନାମ ହେଉଛି।
ଆଚ୍ଛା ଭାଇ, ଆପଣ
ସେମାନେ ଯଦି ଆସିକି କହନ୍ତେ, ଯଦି ସେମାନେ ତ କହୁଛନ୍ତି ଆପଣମାନେ ଆମେ ସେଇ ଜିନିଷ କରୁଛୁ, ସେମାନେ ଆସିକି କ'ଣ କହୁଛନ୍ତି ଯେ ନାଇଁ, ଆମେ ଗୋ ହତ୍ୟାକୁ ବିରୋଧ କରୁଛୁ? କହୁଛନ୍ତି ସେମାନେ? ସେମାନେ ତ କହୁନାହାନ୍ତି ନା, ଆପଣମାନେ କହୁଛନ୍ତି। ସେମାନେ କୁହନ୍ତୁ ଆସିକି।
ଭାଇ, ଆପଣଙ୍କର ବି ତ ମୁସଲିମ ବନ୍ଧୁମାନେ ଥିବେ?
ହଁ।
ସେମାନଙ୍କ ସହିତ ଆପଣ କଥା ହୁଅନ୍ତିନି?
ହଁ, ମାନେ କ'ଣ କଥା ହେବାନି? ପାକିସ୍ତାନରେ ଯଦି ଗୋଟେ ଲୋକ ଆପଣଙ୍କ ପାଖରେ ଫ୍ଲାଇଟ୍ରେ ବସିକି ଯାଉଥିବ ଆମେରିକା, ଆପଣ କଥାବାର୍ତ୍ତା କରିବେନି ତା ସାଙ୍ଗରେ?
ମାନେ ଏଇ ଗୋ ହତ୍ୟାକୁ ନେଇ କ'ଣ କଥା ହୁଅନ୍ତି କି?
ଗୋ ହତ୍ୟାକୁ ନେଇକି ମୋ ସାଙ୍ଗରେ ସେଇମାନେ ଯେଉଁମାନେ ସାଙ୍ଗ ହୁଅନ୍ତି, ସେମାନେ କେବେ ଗୋ ହତ୍ୟା କରନ୍ତିନି, ଗୋ ହତ୍ୟାରେ ସାମିଲ ନଥାନ୍ତି।
କଣ କୁହନ୍ତି ସେମାନେ ଏଇ ଗୋ ହତ୍ୟା?
ଗୋ ହତ୍ୟାକୁ ନେଇକି କେବେ ଆମର ଆଲୋଚନା ହୁଏନି। ଗୋ ହତ୍ୟା ନେଇକି ଯେବେ ବି ଆଲୋଚନା ହୁଏ ତାଙ୍କ ପରିବାର ସାଙ୍ଗରେ, ତ ସେମାନେ ମୁସଲିମ ସମ୍ପ୍ରଦାୟ ହେଇକି ବି ସେମାନେ ଗୋ ହତ୍ୟାରେ କେବେ ସାମିଲ ନାହାନ୍ତି। ସେ ତାଙ୍କ ଚଳନି ସେମିତିଆ, ପିଲାଦିନୁ ଆମେ ଛୋଟବେଳୁ ସାଙ୍ଗ ହେଇକି ଅଛୁ।
ତାହେଲେ ମୁସଲିମ ଭାଇମାନେ ଯଦି ଆପଣଙ୍କୁ ଦେଖୁଥିବେ, ତାଙ୍କୁ କିଛି ରିକ୍ୱେଷ୍ଟ କରିବେ?
ରିକ୍ୱେଷ୍ଟ ଗୋଟେ ଜିନିଷ କରିବି, ଯଦି ଯେଉଁ ଗୋ ହତ୍ୟାର କଳଙ୍କ ବର୍ତ୍ତମାନ ଆମର ଜଗନ୍ନାଥ ମାଟିରେ ଆମ ଓଡ଼ିଶାରେ ଲାଗିଛି, ବର୍ତ୍ତମାନ ଗୋ ମାଂସ ଲୋକ ଖାଇକି ଯାଇକି ଲଣ୍ଡା ହେବାର ପରିସ୍ଥିତି ଆସିଲାଣି। ଆପଣ ଏ ଗୋଟିଏ ଜିନିଷକୁ ଛାଡ଼ି ଦିଅନ୍ତୁ, ଗୋ ହତ୍ୟାକୁ ବନ୍ଦ କରନ୍ତୁ, ଗୋ ହତ୍ୟାକୁ ବନ୍ଦ କରନ୍ତୁ। ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ, ଆପଣମାନଙ୍କୁ ଖାଲି ଅନୁରୋଧ, ଗୋ ହତ୍ୟାକୁ ବନ୍ଦ କରନ୍ତୁ, ଗୋ ଚାଲାଣକୁ ବନ୍ଦ କରନ୍ତୁ।